ଗିରଫ ହେଲା ଦୁଷ୍କର୍ମକାରୀ। କୁତ୍ରା ଥାନା ଅନ୍ତର୍ଗତ ନୂଆଗାଁରେ ଜନୈକା ଯୁବତୀଙ୍କୁ ବଳାତ୍କାର ଘଟଣାରେ ଗିରଫ ହେଲା ଅଭିଯୁକ୍ତ ବିନୋଦ ସିଂ। ସୂଚନାଯୋଗ୍ୟ, ନୂଆଗାଁ ଗ୍ରାମର ଜନୈକା ଯୁବତୀଙ୍କ ସହ ବିନୋଦର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ସୁଯୋଗ ନେଇ ବାହାଘରର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ବର୍ତ୍ତମାନ ସେ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣଙ୍କ ଯେତେବେଳେ ଗର୍ଭବତୀ ଥିବା ନେଇ ଗ୍ରାମବାସୀ ଓ ପରିବାର ଜାଣିବା ପରେ ଗ୍ରାମରେ ଏକ ବୈଠକ ବସାଇଥିଲେ। ତେବେ ବୈଠକରେ ଉକ୍ତ ଯୁବକ ଜଣକ ଯୁବତୀଙ୍କୁ ବାହା ହେବା ପାଇଁ ସହମତି ପ୍ରକାଶ କରିଥିଲେ। ପରେ ବାହା ହେବା ପାଇଁ ମନା କରିବାରୁ ଯୁବତୀଙ୍କ ବାପା ଗତ 6 ତାରିଖ ଦିନ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ କୁତ୍ରା ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲେ। ତେବେ ଆଜି ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।